ଆଦ୍ୟା, ତମେ ଅଙ୍କିତାଙ୍କ କଥା ଚିନ୍ତା କରୁଛ ନା? ଉପରକୁ ସେ କେତେ ଖୁସି ଜଣାପଡ଼ୁଥିଲେ ବି ଭିତରେ ଭିତରେ ବହୁତ କଷ୍ଟରେ ଅଛନ୍ତି ସେ। ସେଇ କଥା ଚିନ୍ତା କରୁଛ?
ଦିଦି ତା ମ୍ୟାରିଡ୍ ଲାଇଫରେ ଆଦୌ ବି ଖୁସିରେ ନାହିଁ ହଂସ। ଆଉ ତା ସାଙ୍ଗକୁ ପୁନିତ ବି ଏବେ ବେବି ପ୍ଲାନିଂ ପାଇଁ ମନା କରିସାରିଲେଣି। ତ ଭାବ, ଦିଦି ମନରେ କେତେ କଷ୍ଟ ହଉନଥିବ। ଅଂଶ, ତମେ ଜାଣିଛ, ଗୋଟେ ନାରୀ ମା ହେବା ପରେ ଯାଇ ପୂର୍ଣ୍ଣତା ପାଏ, କିନ୍ତୁ ଏବେ ପୁନିତ ଆଉ ଦିଦି ଭିତରେ ଯେଉଁଭଳି ପ୍ରୋବ୍ଲେମ୍ ଚାଲିଛି, ମୋତେ ତ ଲାଗିଲାଣି ମା ହବାଟା ବୋଧେ ମୋ ଦିଦିର ଭାଗ୍ୟରେ ନାହିଁ। ଅଂଶ, ଏମିତି ହେଲେ ତ ମୋ ଦିଦି ମାନସିକ ଭାବରେ ପୁରାପୁରି ଭାଙ୍ଗି ପଡ଼ିବ। ମୋତେ ତା ପାଇଁ ବହୁତ ଚିନ୍ତା ହେଉଛି ଅଂଶ, ବହୁତ ଚିନ୍ତା ହେଉଛି।
ମୁଁ ତମ କଷ୍ଟ ବୁଝିପାରୁଛି ଆଦ୍ୟା। ପୁନିତ ଚାହୁଁନି ବୋଲି ଯେ କିଛି ହବନି ସେମିତି ତ କିଛି ନୁହେଁ। ଯେତେବେଳେ ପୁରା ଦୁନିଆ ଚାହେଁ ସେତେବେଳେ କେହି କିଛି ବି କରିପାରିବେ ନାହିଁ।
ପୁରା ଦୁନିଆ ଚାହୁଁଛି ମାନେ?
ଆଦ୍ୟା, ତମେ ସେ ଡାଇଲଗ ତ ଶୁଣିଥିବ, କହନ୍ତି ଯଦି କେହି କିଛି କଥାକୁ ତା ହୃଦୟର ସହିତ ଚାହେଁ ତାହେଲେ ପୁରା ଦୁନିଆ ତା ଇଚ୍ଛା ପୂରଣ କରିବା ପାଇଁ ଲାଗି ପଡ଼ନ୍ତି।
ମୋ କଥା ତୁମକୁ ମଜାକ ଲାଗୁଛି ଅଂଶ?
ଆରେ ମୁଁ ସେ କଥା କେତେବେଳେ କହିଲି? ମୋ କହିବା କଥା ମାନେ ହେଲା ଯଦି ଅଙ୍କିତା ଚାହୁଁଛନ୍ତି, ଆମ ଫ୍ୟାମିଲି ଚାହୁଁଛି, ତମେ ଚାହୁଁଛ, ମୁଁ ଚାହୁଁଛି, ତାହେଲେ ପୁନିତ ମନା କରିବାକୁ କିଏ ଆଦ୍ୟା?
ଦେଖ, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ଯାହା କହିବ ଟିକେ ସିଧା ସିଧା କୁହ।
ଠିକ ଅଛି, ଶୁଣ। ହଁ ଚିନୁ, କେମିତି ଅଛୁ ଭାଇ?
ମୁଁ ଏକଦମ ଠିକ ଅଛି ଭାଇ, ତମେ କେମିତି ଅଛ?
ଏକଦମ ଫାର୍ଷ୍ଟ କ୍ଲାସ୍। ଶୁଣୁ, ତୋଠୁ ଗୋଟେ ହେଲ୍ପ ଦରକାର ଥିଲା ରେ।
ହଁ କୁହ ନା, କ'ଣ ହେଲ୍ପ ଦରକାର ଥିଲା?
ଆକ୍ଚୁଆଲି ଠିକ ଅଛି, ଠିକ ଅଛି, thank you, thank you, thank you.
କାହା ସହିତ କଥା ହେଉଥିଲ ଅଂଶ?
ଚିନ୍ମୟ ସହିତ, ମୋର ପିଲାବେଳର ସାଙ୍ଗ, ଡକ୍ଟର ଅଛି ସେ।
ଡକ୍ଟର? ଏଥିରେ ଡକ୍ଟର କ'ଣ କରିବେ?
ଓହୋ ଆଦ୍ୟା, ମୁଁ ତମକୁ ଇଭିନିଂରେ ବୁଝେଇଦେବି ଡକ୍ଟର କ'ଣ କରିବେ, ୱେଟ୍ କର। ଆସୁଛି।